ଆଜି ସକାଳୁ ସକାଳୁ ଆମେ ସୁଟିଂ ସେଟ୍ରେ ବାହାରିଲା ସମୟରେ ଗୋଟେ ଏମିତି ଜଳଖିଆ ଦୋକାନରେ ଦେଖିକି ଆମେ ଅଟକି ଯାଇଥିଲୁ। ସେଠି ଖାଇବାର ମଜା ଅଲଗା ନୁହେଁ, ସେଠି ପ୍ଲେଟ୍ ଧୋଇବାର ମଜା କିଛି ଅଲଗା ଥିଲା। ଏବେ ସମସ୍ତେ ଦ୍ରୁତ ଗତିରେ ମାଡ଼ି ଚାଲିଛନ୍ତି ଷ୍ଟଲ୍ ନିକଟକୁ। ସମସ୍ତେ ଟିକେ ପଚାରିଦେବା କିଏ କ'ଣ କ'ଣ ଖାଇବେ।
ବୋଲ୍ଡର।
କଣ ତୁ କ'ଣ ଖାଇବୁ?
ଆରେ, ମୁଁ କାତା ଗୋଟେ ଆଣିଲି ନାହିଁ, କଣ କଣ ଇଏ ମାନେ।
अबे जल्दी बोल।
ଆରେ ହେ, ହଁ, ମନେ ପଇଲା, ଏ ଛକ ନା ହଉଛି ଆଜ୍ଞା ଡାଲଟା ଘିଅ ଛକ ନା ରୁଚି ଗୋଲ୍ଡ ଛକ, କ'ଣ ଛକ ହେ ସେ ଯୋଉ ଛକ ହଉ, ତମେ ଜାଣିଲେ ଜାଣ, ନହେଲେ ନାହିଁ। ଆମ ପେଟରେ ଭୋକ, ଆମେ ଆଉ ସମ୍ଭାଳି ପାରୁନୁ। ଏ ଜଲ୍ଦି ଦେଲ ବାଢ଼ିକି। ଗୋଟେ ପ୍ଲେଟ୍ ଭାଇ ନେଇକି ସେ କଣାରେ ଦାବିଲେଣି। ସବୁ ଦୋକାନୀ ମାନେ ଆଜ୍ଞା ଫେମସ୍ ହେଇଥାନ୍ତି କିଛି ନା କିଛି ଟେଷ୍ଟ ବନେଇକି। ଏଇ ଦୋକାନୀ ଫେମସ୍ ହେଇଛନ୍ତି ଆଜ୍ଞା ଡାଲମା ବନେଇକି। ଆମଣି ଡାଲମାଟା କୋଉ ଜାଗାରେ ଭଲ ମିଳେ, ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଗୋଟେ ଖାସିୟତ ଅଛି, ଆପଣମାନେ ଯେତେ ଥର ଡାଲମା ମାଗିକି ଖାଇପାରିବେ, ଭାଇ ଫ୍ରିରେ ଦେଇଦେବେ। ଚାମୁଚେ ଚାମୁଚେ ଦେବେ ପଛେ, ବାରମ୍ବାର ମାଗିକି ଖାଇଦବା। ଆଉ 2003-4 କଥା କହୁଛି, ଯଦି ଯାତ୍ରା ସମୟରେ ଆମର ଡାଲମା ଆଉ ଯୋଉ ବୁଟ ପଡ଼ିକି ହେଇଥାଏ, କୋଉଥିରେ କହିଲ, ପଦ୍ମଫୁଲ ପତ୍ରରେ ହେଇଥାଏ, ଯାତ୍ରା ଟାଇମରେ ମିଳେ, ମସ୍ତ ଲାଗେ। ନାଡ଼ି ପଡ଼ିଛି ତା ଦେହରେ, ପୁଣି ପଡ଼ିଛି କଖାରୁ, ବାଇଗଣ, ଡାଲମା ଜବରଦସ୍ତ ଲାଗୁଛି। କ'ଣ କାର୍ତ୍ତି, ଭଲ ଲାଗୁଛି ନା ନାଇଁ? ଭଲ ଲାଗୁଛି କି ନାଇଁ?
ମତେ ଭଲ ଲାଗିଲା।
ଜାଣିନ। ଦୋକାନ ଭାଇଙ୍କର ଆଗେ ଖୋପୁଡ଼ିକି ମାନିବାକୁ ପଡ଼ିବ କି ବୁଦ୍ଧି ଆପ୍ଲାଏ କରିକି ସେ ଆଜ୍ଞା ପ୍ଲେଟ୍ ଧୋଇବା ସିଷ୍ଟମଟା ବନେଇଛନ୍ତି। ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା।
Tecnologia!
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 أشهد انها أشهد انها تكنولوجيا.
Tecnologia! Tecnologia!